ନମସ୍କାର, ଟେଷ୍ଟି SS କିଚେନକୁ ସ୍ୱାଗତ। ମୁଁ ଆଜି ଚିନି ଆଉ ଗୁଡ଼କୁ ନେଇ ମୁଁ ଆରିସା ପିଠା ବନେଇବି। ଏଇଟା ବହୁତ ଟେଷ୍ଟି ଲାଗିବ। ଏଇଟା ଟିକେ ହ୍ୱାଇଟ୍ ଅଂଶ ବି ଟିକେ ଆସିବ। ଏଇଟା ଟିକେ ଉପର ଯେଉଁ ଆମେ ଯେଉଁ ଭାଙ୍ଗିବା, ସେଥିରୁ ଟିକେ କ୍ରଞ୍ଚି ଟାଇପ୍ର ବି ଟିକେ ଆସିବ। ଚାଲନ୍ତୁ ଆରମ୍ଭ କରିବା। ଏଠି 1 କିଲୋ ଚାଉଳ ମୁଁ ନେଇଛି। ତାକୁ 4ରୁ 5 ଘଣ୍ଟା ଆମେ ତାକୁ ଭଲସେ ଭେଦେଇ ସାରିଲା ପରେ ତାକୁ ଛାଣିଦେବା। ପାଣି ବାହାର କରି ତାକୁ ଗୋଟେ କପଡ଼ାରେ ଶୁଖେଇଦେବା। ଶୁଖେଇ ସାରିଲା ପରେ ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରିବା। ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିକି ଏମିତି ମୁଁ ତାକୁ ତା ଚୁନା ବନେଇ ରଖିଛି। ସେଥିପାଇଁ ଏଠି ମୁଁ ନେଇଛି 500 ଗ୍ରାମ ଗୁଡ଼। ଦେଖନ୍ତୁ, ଗୁଡ଼ଟାକୁ ମୁଁ ଭାଙ୍ଗିକି ତାକୁ ନେଇଛି। 100 ଗ୍ରାମ ଚିନି। ଏଠି ମୁଁ ନେଇଛି ପାନମଧୁରୀ, ଏଇଟା ଗୋଲମରିଚ ଗୁଣ୍ଡ ଆଉ ପାଣି କିଛି। ଏଠି ପ୍ରଥମେ ମୁଁ କଡ଼େଇ ବସେଇଛି। କଡ଼େଇ ଗରମ ହେଲା ପରେ ସେଠି ମୁଁ ଅଳ୍ପ କିଛି ପାଣି ମୁଁ ଦେଲି। ପାଣି ଆମର ଫୁଟି ଆସିଲାଣି। ସେଥିରେ ଏବେ ମୁଁ ଗୁଡ଼ ଆଡ଼୍ କଲି। ଏଠି ମୁଁ 500 ଗ୍ରାମ ଗୁଡ଼ ନେଇଛି, 100 ଗ୍ରାମ ଚିନି। ତାକୁ ଆମେ ଏବେ ଗୁଡ଼ ଚିନି ତାକୁ ଆମେ ମିଶାଇବା। ଏମିତି ତାକୁ ଆମେ ଗୋଳେଇଲା ଭିତରେ ସେଇଟା ସବୁ ଗୁଡ଼ ଚିନି ମେଲ୍ଟ ହେଇଯିବ। ଆମେ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଏଇ ଜନ୍ତୁଣିଟା ଜନ୍ତିବା ଆଉ ତାକୁ ଆମେ ଗୋଳେଇ ଚାଲୁଥିବା, ନହେଲେ ଏଇ ଯେଉଁ ଆମର ଯେଉଁ ଗୁଡ଼ଟା ହିଁ କଡ଼େଇରେ ଲାଗିଯିବ। ଆମେ ତାକୁ ମିଡ଼ିୟମରେ ତାକୁ ଏମିତି ଜନ୍ତିବା। ଦେଖନ୍ତୁ, ଗୁଡ଼ଟା ଆମର ହେଇ ଆସିଲାଣି। ଉପରେ ସେଥିରେ ମୁଁ ପକେଇଲି ଏବେ ପାନମଧୁରୀ, ଗୋଲମରିଚ ଗୁଣ୍ଡ। ଆପଣ ଚାହିଁଲେ ବି ଗୁଜୁରାତି ଗୁଣ୍ଡ ନେଇପାରିବେ। ଏଠି ଗୁଜୁରାତି ଗୁଣ୍ଡ ନେଇନି, ଖାଲି ଗୋଲମରିଚ ପାନମଧୁରୀ ନେଇକି ମୁଁ କରିଛି। ଆମେ ପ୍ରଥମେ ଗୋଟେ ବାଉଲରେ ପାଣି କିଛି ନେବା। ପାଣି ନେଇ ସେଇ ଯେଉଁ ଆମେ ଯେଉଁ ଗୁଡ଼ରେ ଯେଉଁ ପାଗ କରୁଛନ୍ତି, ସେଇଟା ଆମେ ପକାଇ ଆଗେ ଦେଖିବା ହେଇଛି କି ନାହିଁ। ଦେଖନ୍ତୁ, ହେଇନାହିଁ। ସେଥିପାଇଁ ଆମର ଅଙ୍ଗୁଳିରେ ମେଲ୍ଟ ହେଇଯାଉଛି। ପୁଣି ଆମେ ତାକୁ କିଛି ସମୟ ତାକୁ ଏମିତି ଗୋଳେଇଲା ପରେ ଦେଖିବା ଏବେ ହେଇଛି କି ନାହିଁ। କାରଣ ଏବେ ହେଇଯାଇଛି ଜଣାପଡ଼ୁଛି, ଆମର ତାର ଅଂଶ ପଳେଇ ଆସୁଛି। ଗୋଟେ ଦେଖନ୍ତୁ, ଆମର ଟିପରେ ହିଁ ଏଇ ଗୁଡ଼ଟା ଲାଗୁନି। ଏଟାକୁ ବାଉଲରେ ପକେଇଲେ ବି ଏଇଟା ଟିକେ ଶୁଣା ହେବ, ଆବାଜ ଆସିବ। ଆମେ ଜାଣିବା ଯେ ଆମର ଯେଉଁ ଗୁଡ଼ର ପାଗଟା କରୁଛନ୍ତି ଆମର ହେଇଆସିଛି। ସେଥିରେ ଆମେ ଚୁନା ଅଳ୍ପ ଅଳ୍ପ କରି ଚୁନା ଆଡ଼୍ କରି ଆମେ ତାକୁ ଗୋଳେଇବା। ଗ୍ୟାସଟା ଆମେ ପୁରା ସିମ୍ରେ ହିଁ ରଖିବା, ମିଡ଼ିୟମରେ ରଖିବାନି। ପୁରା ସିମ୍ରେ ହିଁ ରଖିକି ଆମେ ତାକୁ ଜନ୍ତୁଣିଟା ଜନ୍ତିବା। ଚୁନା ଆମେ ଅଳ୍ପ ଅଳ୍ପ କରି ଚୁନା ଦେବା। ଏକାଥର ଦେଲେ ଆମେ ଭଲସେ ତାକୁ ମିଶାଇ ପାରିବା ନାହିଁ। ମୁଁ ଏଠି 500 ଗ୍ରାମ ଗୁଡ଼, 100 ଗ୍ରାମ ଚିନି ନେଇଛି। 1 କିଲୋ ଚାଉଳ ପାଇଁ ଚୁନା ଏଇଟା ପୁରା ପରଫେକ୍ଟ ହେଇଯିବ। ଆମେ ତାକୁ ଏମିତି ଭଲସେ ଗୋଳେଇବା। ଗ୍ୟାସଟା ଆମେ ରଖିବାନି ମିଡ଼ିୟମରେ, ପୁରା ସିମ୍ରେ ରଖିକି ଅଳ୍ପ ଅଳ୍ପ ଚୁନା ଦେଇ ଆମେ ତାକୁ ଗୋଳେଇବା। ଏ ଆରିସା ପିଠାଟା 2 ମାସ ପର୍ଯ୍ୟନ୍ତ ବି ପିଠାଟା ରହିବ, କିଛି ବି ଖରାପ ହେବନି। ମୁଁ ଏଥିରେ ନଡ଼ିଆ କୋରା ଦେଇନି। ଆପଣ ଚାହିଁଲେ ବି ଏଥିରେ ନଡ଼ିଆ କୋରି ଦେଇପାରିବେ, କାରଣ ଏଇଟା ନଡ଼ିଆ କୋରା ଦେଲେ ବି ଏଇଟା ଏତେ ଦିନ ରହିବନି, ଗୋଟେ ମାସ ପର୍ଯ୍ୟନ୍ତ ରହିପାରିବ। ମୁଁ ଏଠି ନଡ଼ିଆ କୋରା ଦେଇନି। ଏଇ ପିଠାଟା 2 ମାସ ପର୍ଯ୍ୟନ୍ତ ରହିପାରିବ। ଏମିତି ଦେଖନ୍ତୁ, ପୁରା ମୁଁ 1 କିଲୋ ଚାଉଳ ଚୁନା ଦେଇଦେଲି। ଏବେ ତାକୁ ଆମେ ଘୋଡ଼େଇ ଦେବା। 5 ମିନିଟ୍ ଆମେ ଛାଡ଼ିଦେବା ଭଲସେ ସିଝିଯିବା ପାଇଁ। 5 ମିନିଟ୍ ପରେ ତାକୁ ଘୋଡ଼ଣୀ ବାହାର କରିଦେବା। ସେଥିରେ ଗୁଆ ଘିଅ, ଏବେ ମୁଁ 1 ଚାମଚ ଗୁଆ ଘିଅ ଦେଉଛି। ଗୁଆ ଘିଅ ଦେଲା ମାନେ ତାର ଭଲ ସ୍ମେଲ୍ ଆସିବ। ଭଲସେ ଗୋଳେଇ ସାରିଲା ପରେ ମୁଁ ଜନ୍ତୁଣିଟା ବାହାର କରିଦେଇଛି। ଏଇଟା ଆମର ଥଣ୍ଡା ହେଇଗଲାଣି। ଥଣ୍ଡା ହେଇସାରିଲା ପରେ ଆମେ ଟିକେ ହାତରେ ତାକୁ ଭଲସେ ଚକଟି ଦେବା। ଦେଖନ୍ତୁ, କେତେ ସଫ୍ଟ ହେଇଛି। ଆମେ ତାକୁ ଯେତେ ଚକଟିବା ଜନ୍ତୁଣିଟା, ପିଠାଟା ଆମର ଭଲସେ ଫୁଲିବ। ହାତରେ ଟିକେ ଆମେ ତେଲ ନେଇ ତାକୁ ଏମିତି ବାରମ୍ବାର ଚକଟିବା, ନହେଲେ ପିଠାଟା ଆମର ତା ଚାରିପଟ ସାଇଡ଼୍ ଟିକେ ଫାଟି ଫାଟି ଆସିବ। ଦେଖନ୍ତୁ, ମୁଁ ଭଲସେ ଚକଟି ଦେଲି। ଏବେ ମୁଁ ହାତରେ କିଛି ତେଲ ଲଗେଇଲି। ତେଲ ଲଗେଇ ତାର ଗୋଳା କରିବି। ତେଲ ଲଗେଇଲେ ହାତର ଜନ୍ତୁଣିଟା ଆମର ହାତରେ ଲାଗିବ ନାହିଁ। ଏମିତି ମୁଁ ତାକୁ ଅଙ୍ଗୁଳି ସାହାଯ୍ୟରେ ପିଠା ତାକୁ ବନେଇବା ଦୁଇ ସାଇଡ଼୍ ଯାକ ଏମିତି, ନାଇଁ ତ କଦଳୀ ପତ୍ରରେ ବି ଏମିତି ପିଠା ତାକୁ କରିପାରିବେ। ତା ଉପରେ କିଛି ମୁଁ ରାଶି ନେଇଛି। ରାଶି ଏମିତି ଦୁଇ ସାଇଡ଼୍ ଯାକ ଆମେ ତାକୁ ଲଗେଇଦେବା। ଆପଣ ଯଦି ପ୍ରଥମ ଥର ପାଇଁ ମୋ ଚ୍ୟାନେଲ୍ ଦେଖୁଛନ୍ତି, ତାହେଲେ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ରେ ପ୍ରେସ୍ କରନ୍ତୁ। କମେଣ୍ଟ କରିବେ ମୋ ରେସିପି ଆପଣଙ୍କୁ କେମିତି ଲାଗୁଛି। ଦେଖନ୍ତୁ, ମୁଁ ଗୋଟେ ହାତରେ ବନେଇଦେଲି, ଆଉ ଗୋଟେ ଏମିତି ମୁଁ ଗୋଳା କରୁଛି। ତାକୁ ମୁଁ ଆମ ଯେଉଁ ତେଲ ପଲିଥିନ୍ ତେଲ ପଲିଥିନ୍ଟାକୁ ତାକୁ ଚିରି ଦେଇ ବ୍ଲେଡ଼ରେ ତାକୁ କାଟିଦେବା। କାଟି ସାରିଲା ପରେ ଟିକେ ତେଲ ଲଗାଇ ଦେଇ ସେଇଥିରେ ଆମେ ପିଠା ବନେଇବା। ଦେଖନ୍ତୁ, ଏଠି ମୁଁ କିଛି ଗୋଳା କରି ରଖିଦେଇଛି। ତାକୁ ଅଙ୍ଗୁଳି ସାହାଯ୍ୟରେ ଆମେ ତାକୁ ସେଇଠି ତାକୁ ବନେଇବା। ଏଇଟା ଅତି ସହଜ। କଦଳୀପତ୍ର ନହେଲେ ହାତରେ କଲେ ଟିକେ ଟାଇମ୍ ଲାଗିବ। ଅଏଲ୍ ପଲିଥିନ୍ରେ କଲେ ଭଲସେ ପିଠା ଆମର କଡ଼େଇରେ ଆମେ ପକାଇବା, ଭଲସେ ଆମର ପିଠାଟା ହିଁ ଉଠିଯିବ ଆଉ ପେପରରେ ବି ଲାଗିବନି। ଦେଖନ୍ତୁ, ସବୁ ଯାକ ପିଠା ମୁଁ ଏମିତି କଲି। ଉପରେ ରାଶି ପକାଇ ତାକୁ ଏମିତି କରିବା। ଏଇଟା ଅତି ସହଜରେ ହିଁ ପିଠାଟା ବନେଇ ହେବ, ହାତରେ ଟିକେ ଟାଇମ୍ ଲାଗିବ। ଦେଖନ୍ତୁ, ଏମିତି ମୁଁ ତାକୁ କରିଦେଲି। ଏପଟେ ମୁଁ କଡ଼େଇ ବସେଇଛି ପିଠା ଛାଣିବା ପାଇଁ। କଡ଼େଇ ଆମର ଗରମ ହେଇଯାଇଛି। ଦେଖନ୍ତୁ, ପିଠା ଏମିତି ଗୋଟେ ଗୋଟେ କରି ପିଠା ଆମେ ପକାଇବା। ସବୁଯାକ ପିଠା ଗୋଟେ ଥର ପକାଇବା ନାହିଁ। ଦେଖନ୍ତୁ, ପିଠା ଆମର ଫୁଲି ଆସୁଛି, କେତେ ସୁନ୍ଦର ଫୁଲି ଆସୁଛି। ଆମେ ତାକୁ ଗୋଟେ ଗୋଟେ କରି ପକାଇବା, ନାଇଁ ତ ପିଠାକୁ ପିଠା ଗୋଟେ ଥର ଆମେ ଯଦି ଏକା ସାଙ୍ଗରେ ସବୁ ପିଠା ପକାଇଦେବା, ତାହେଲେ ପିଠାକୁ ପିଠା ସବୁ ଲାଗିଯିବ। ଦେଖନ୍ତୁ, କେତେ ସୁନ୍ଦର ପିଠାଟା ଫୁଲି ଆସୁଛି। ଗ୍ୟାସଟା ଆମେ ମିଡ଼ିୟମ୍ ଫ୍ଲେମ୍ରେ ହିଁ ରଖି ଛାଣିବା, ହାଇରେ ରଖିବାନି। ହାଇରେ ରଖିଲା ମାନେ ପିଠାଟା ପୋଡ଼ିଯିବ। ହାଇରେ ରଖିଲେ ପିଠାଟା ପୋଡ଼ିଯିବ। ଦ୍ୱିତୀୟରେ ପିଠାର ଯେଉଁ ମଝି ଅଂଶଟା ଟିକେ କଞ୍ଚା ଟାଇପ୍ରେ ରହିବ। ଏମିତି ଆମେ ତାକୁ ଛାଣିବା। ଆମେ ତାକୁ 2 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମରେ ଛାଣିବା, କାରଣ ଆମର ଭଲସେ ପିଠା କଞ୍ଚା ରହିବନି। ପିଠା ଆମର ହେଇ ଆସିଲାଣି, ଆମେ ତାକୁ ବାହାର କରିଦେବା। ଆମର ଆରିସା ପିଠା ବହୁତ ତେଲଟା ଟାଣିଯାଏ। ଆରିସା ପିଠା ଏମିତି ଛାଣି ସାରିଲା ପରେ, ଏମିତି ଯେଉଁ ଆମେ ଛାଣୁଛନ୍ତି, ସେ ଛଣାରେ ଏମିତି ତାକୁ 1 ମିନିଟ୍ ପାଇଁ ରଖିବା। ତେଲ ଯେଉଁ ଥିବ ଆରିସା ପିଠା ଭିତରେ, ସେଟା ବାହାରିଯିବ। ଆମର ଆରିସା ପିଠାରେ ବହୁତ ତେଲଟା ଟାଣେ। ଦେଖନ୍ତୁ କେମିତି କ୍ରଞ୍ଚି ଆସିଛି। ଗୋଟେ ମୁଁ ଭାଙ୍ଗିକି ଦେଖୁଛି, ଭଲସେ ପିଠା ବି ଫୁଲିଛି ଆମର। ଦେଖନ୍ତୁ, ଆଉ ଗୋଟେ ପିଠା ମଧ୍ୟ ମୁଁ ଭାଙ୍ଗିକି ଦେଖେଇ ଦେଉଛି। ଦେଖନ୍ତୁ, ଆମର ଭଲସେ ଫୁଲି ଯାଇଛି, ଭିତରଟା ବି ସିଝି ଯାଇଛି। ନିଶ୍ଚୟ ଥରେ ଏଇ ପ୍ରୋସେସ୍ରେ ବନାନ୍ତୁ। ବନେଇ ସାରିଲା ପରେ ମୋତେ କମେଣ୍ଟ କରି ଜଣାଇବେ।